ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ବିହାଘର ସିଜନ୍ ଷ୍ଟାର୍ଟ ହେଇଗଲା ଆଉ ମୁଇଁ ବି ସଜଧଜ ହେଇକିନା ବାହାରି ଗଲି। ତ ଚାଲୁନ୍, ଜଲ୍ଦି ଜଲ୍ଦି ଭିଡ଼ିଓଟାକେ ଆମେ ଷ୍ଟାର୍ଟ କରିଦେମା।
ଆଉ ଆମେ ଏଇଟା ଆସିଛୁ ମୋର କଜିନ ସିଷ୍ଟରର ହଳଦୀ ଫଙ୍କସନରେ। ବିହାଘର ଷ୍ଟାର୍ଟ ହେଇଗଲା, ଏଖେନ୍ 4-5 ମାସ କଣ୍ଟିନ୍ୟୁ ବିହାଘର ସବୁ ଚାଲବା। ଆଉ ପହେଲା ଲଗନ ଥିନ ତାର ବିହାଘର ହଉଛେ ବେଲେ ଏଟା ସମସ୍ତେ ଆସିଥିଲେ ଇନକେ। ଆଉ ଏଖେନ୍ ମୁଇଁ ସମସ୍ତଙ୍କର ସାଙ୍ଗେ ଭେଟ ବି ହେବି ଆଉ ଆପଣ ମାନକେ ସମସ୍ତଙ୍କର ସାଙ୍ଗେ ଭେଟ ବି କରାବି। ଆଉ ଶୀତ ମାସ ଟିକେ ଟିକେ ଲେଖେ ଲାଗଲାନ ଶୀତ ଶୀତ, ବାକି ସକାଳ ବେଲଟା ହେନ୍ତା ହିଁ ସେମ୍ ଖରା ହଉଛି ଯେନ୍ତା ଆଗରୁ ଖରା ହଉଥିଲା। ଆଉ ଏଇଟା ପହିଲା ତାର ଏଣ୍ଟ୍ରି କରାହଉଛି। ଆମେ ଆସିଲୁ କି ଏଇଟା ତାର ଏଣ୍ଟ୍ରି କରା ହଉଥିଲା ଆଉ ବହୁତ ମଜା ଲାଗୁଥିଲା। ଆଉ ଏଖେନ୍ ଏଟା ସବୁ ଏନ୍ତା ସଜାସଜି ହେଇଥିଲା। ଆମେ ଟିକେ ଆସୁନ ଆସୁନ ଲେଟ୍ କରିଦେଲୁ, ଆଉ ଟିକେ ଜଲ୍ଦି ଆସିବାର ଥିଲା। ସମସ୍ତେ ପହଞ୍ଚି ଯାଇଥିଲା ନା, ଆମେ ଲେଟ୍ରେ ଆସିଲୁ ଠିକ ଏଣ୍ଟ୍ରି ଟାଇମରେ, ବାକି ଆମେ ପହଞ୍ଚିଛୁ, ଏଟା ଭଲ ଲାଗିଲା। ତ ଏଖେନ୍ ଆଗକେ ବହୁତ ସାରା ଫଙ୍କସନ ହେଇଛି, ଏଟା ତ ଷ୍ଟାର୍ଟିଂ ଫଙ୍କସନ ହେ। ଆଉ ଏଇଟା ପିହୁ ହେ, ଯାହାର କି ହ୍ୟାଣ୍ଡସରାର ଭିଡିଓଟା ମୁଇଁ ଛାଡିଥିଲି 1 ମନ୍ଥ ଆଗରୁ, ସର୍ଟ ଭିଡିଓରେ ଛାଡିଥିଲି। ଆପଣମାନେ ଯିଏ ଯିଏ ଦେଖିଥିବେ ସେ ଜାଣିଥିବେ। ଏଇଟା ପହିଲା ତାର ବହୁତ ଆଗକେ ହଳଦୀ ଲଗଉଛନ୍। ଆଗକେ ଏଖେନ୍ କିଏ କିଏ ହଳଦୀ ଲଗାବେ, କେନ୍ତା କାଣା ମଜା ମସ୍ତି ହେବା, ସବୁ କିଛି ଆପଣମାନେ ଏଇ ଭିଡିଓରେ ଦେଖବାର୍ ଲାଗି ପାଇବେ। ଏଇଟା ସବୁ ମୋର ବଡ ମା ମାନେ ଆନ୍, ସମସ୍ତଙ୍କର ସାଙ୍ଗେ ଭେଟ ହେଲି। ଇ ଟାଇମଟା ବହୁତ ହି ଇମୋସନାଲ ଥିଲା, ଯେତେବେଳେ ବଡ ମା ଆସିକିନା ତାକେ ହଳଦୀ ଲଗାଲେ ଆଉ ସେ କାନ୍ଦି ପକାଲା ଆଉ ବଡ ମା ବି କାନ୍ଦି ପକାଲେ। ବହୁତ ହି ମୁସ୍କିଲ ଟାଇମ ଥିସି ନିଜର ଝିକେ ଘରୁ ବିଦା କରବାରଟା, ତ ବହୁତ ହି ଇମୋସନାଲ ମୋମେଣ୍ଟ ଥିଲା ଏଇଟା।
ଡାନ୍ସ କର।
ଆଉ ବିହାଘରେ ଟିକେ ଡ୍ୟାନ୍ସ ନି କରଲେ ମଜା ନି ଲାଗେ। ଆଉ ଆମର ତ ମେନ୍ ଥିସି ବଜା ବାଜିଲେ କି ଗୋଡ଼ ଉଠି ଯିସି ଡ୍ୟାନ୍ସ କରବାର ଲାଗି। ଇଟା ସମସ୍ତେ ଡ୍ୟାନ୍ସ କରବାର ମୁଡରେ ପୁରା ପଲେଇ ଆସିଲେନ। ଏଖେନ୍ ଆମର ମାନଙ୍କର ବି ଡ୍ୟାନ୍ସ ଦେଖୁନ୍।
ଆଉ ଏଖେନ୍ ଇଟା ଆମେ ଗ୍ରୁପ ଫଟୋଟେ ଉଠାଲୁ, ସବୁ କଜିନ୍ସ ମାନେ, ବୋହୂ ମାନେ ସମସ୍ତେ ମିଶିକି। ଆଉ ଆମର ବହୁତ ସାରା ଭିଡିଓ ମାନେ ବି ବନା ହେଇଛେ। ଦାଦା ବହୁତ ସାରା ଭିଡିଓ ବନେଇଛନ୍ ଆଉ ଆମକେ ଯେନ୍ତା ଯେନ୍ତା କହୁଥିଲା ଆମେ ହେନ୍ତା ହେନ୍ତା ହିଁ ପୋଜ ଦଉଥିଲୁ।
ବଜା ଶୁଭମ, ଆମେ ରେଡି।
ଆଜି ମୋର୍ ଭିଡିଓରେ ମୁଇଁ ହିଁ ନି ଦିଶବାର୍, ମୁଇଁ ତ ଇଦି ବିଜି ଥିଲି, ମୁଇଁ ମୋର୍ ଏନ୍ଜୟ କରୁଥିଲି ଆଉ ମୋର୍ ଫୋନ ଧରେଇ ଦେଇଥିଲି କି ଭିଡିଓ ବନେଇ ଦଉଥାଅ ବୋଲି। ବାକି ଯିଏ ଯେନ୍ତା ବି ବନେଇଛେ ହେନ୍ତା ହିଁ ସବୁ ଆସିଛେ ଆଉ ମୁଇଁ ଯେତ୍କି ଯେତ୍କି କ୍ୟାପଚର କରିଛେ ସେ ସବୁ ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ।
ଚଷମା।
ଶୁଭମ, ଏ ଶୁଭମ, ଷ୍ଟାର୍ଟ।
ହଁ, ମୋହବ୍ବତେं ଶାହରୁଖ ଖାନ।
दुनिया में कितनी है।
ତ ହଳଦୀର ଦେଖିଲେ ଆପଣମାନେ ଭିଡ଼ିଓ। ହଳଦୀରେ ଆମେ ସକାଳ ବେଲା ଯାଇଥିଲୁ ଆଉ ସନ୍ଧ୍ୟାରେ ଏବେ ସଙ୍ଗୀତ ଲାଗି ଯାଉଛୁ।
ସକାଳ ବେଲା ତ ବହୁତ ଏନ୍ଜୟ କରିକିନା ଆସଲୁ, ଏଖେନ୍ ଫେର୍ ରାତି ବେଲା ଏନ୍ଜୟ କରିକି ଯାଉଛୁ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ସଙ୍ଗୀତ ପ୍ରୋଗ୍ରାମ କେ। ଆଉ ଆମେ ଆସିଲା ବେଲକେ ନା ବହୁତ ଡ୍ୟାନ୍ସ ସରିଯାଇଥିଲା ନ। ଆଉ ଏଇଟା ବ୍ରାଇଡ ନାଚୁଥିଲା ତାର ଭାଇ ସାଙ୍ଗେ ଆଉ ବହୁତ ସୁନ୍ଦର ଦିଶୁଥିଲା ପିହୁ ପୁରା। ହଳଦୀରେ ବି ତାର ଆଉଟଫିଟ୍ ମତେ ବହୁତ ଭଲ ଲାଗୁଥିଲା ଆଉ ସଙ୍ଗୀତର ବି ଆଉଟଫିଟ୍ ବହୁତ ହି ଭଲ ଲାଗୁଥିଲା। ସମସ୍ତେ ଲୋକ ବାକ ଆସିଥିଲେ ନ, ଆମେ ନ ସବୁ ଲେଟ୍ ହେଇଯାଉଛୁ। ଆଉ ବଡ ମା କେ ବି ଦେଖ କେତେ ସୁନ୍ଦର ଦିଶୁଛନ୍ ଯେ। ଆଉ ମୋର୍ ସାଙ୍ଗ ଏଇଟା ରିତୁ ବି ଆସିଥିଲେ, ରିୟା ସାଙ୍ଗେ ଠିଆ ହେଇଥିଲେ। ଆଉ ଏଇଟା ସମସ୍ତେ ମିଶିକିନା ଭାଇ ବହେନ ମାନେ ଏଇଟା ଡ୍ୟାନ୍ସ କରୁଛନ୍। ଆଉ ଆଗକେ ଆଗକେ ଆହୁରି ମଜା ଲାଗବା, ତ ଆପଣ ମାନେ ଭିଡିଓ କେ ଦେଖୁଥାନ୍।
Let's dance, baby.
ନମସ୍କାର କଲା କି ହେ ବାବୁ, କେନ୍ତା ଠିକ ଅଛୁ? ହଁ କହିଲା। ପଢ଼ାପଢ଼ି କରୁଛୁ? ହଁ, ପଢୁଛେ। କହ ତ ବାବୁ, 5 ପଞ୍ଚେ କେତେ ଯେ କହିଲି। ପୁତା କାଁ କହିଲା ଜାଣିଛ? 35 କହିଲା। 5 ପଞ୍ଚେ 35 କହିଲା ବୋଲେ ତାର ବାପା କାଁ କହିଲେ? ଭେରି ଗୁଡ୍ କହିଲେ ଆଉ ଗୋଟେ ଚକୋଲେଟଟେ ଧରେଇଦେଲେ ତାକେ। ଯା, ଇ ତ ଧରିକି ଯେନ୍ ଦୌଡ଼ାନ ଦୌଡ଼ିଛି କହନି, ଦୌଡ଼ିକିରି ପଲାଲା। ବୋଲେ ତାର ବାପା ଏବେ କହିଲି, ଛୁଆକେ ବର୍ବାଦ କରିଦେବୁ ବାବୁ ତୁଇ। 5 ପଞ୍ଚେ 35 କହୁଛୁ ଆଉ ତୁଇ ଚକୋଲେଟ ଦେଉଛୁ ଆଉ ଭେରି ଗୁଡ୍ କହୁଛୁ, ବାହ ବାହ ରେ ପିଲା କହିଲି। ଦାଦା, ତୁମେ ଜାନିନି ଇଟା କଳାକାରୀ। ଇ ପହଲା 5 ପଞ୍ଚେ 55 କହୁଥିଲା, ତାକେ ଚକୋଲେଟ ଦେଇ ଦେଇକିରି 35 କେ ଆଣିଛେ କହିଲା। ତାହେଲେ ତୋର ଆଇଡିଆ କେ ମାନିକେ ଆଜି ପଡ଼ବା ରେ ବାବୁ, ବହୁତ ବଢିଆ ପିଲାଟେ ତୁଇ। ହଁ, କି କରୁଛୁ ବୋଲେ ଠିକ ଅଛି, ଆଇବା ନ କେବେ 25 କେ କହିଲି। ଏଟା ହେଲା ଆମର ଦୀପକ କେ ଜାଣିଛ? ଦୀପକ ଆମର ପାଣି, ଦୀପକ ପାଣି କାହିଁ ଗଲେ? ପାଣି ବାବୁ, ଇଆଡ଼େ ଆସ। କେନେ ଅଛ? ହଁ, ଦୀପକ। ଦୀପକ ଏଟା ମତେ ଗାଏ ବହୁତ ବଢିଆ ଲୋକଟେ, ଏତେ ବଢିଆ ପିଲା, ଶାନ୍ତ ଶିଷ୍ଟ।
ଆଉ ଏଖେନ୍ ଏଟା ଆମେ ଟିକେ ପେଟ ପୂଜା କରବାର ଲାଗି ଆସିଲୁ। ବହୁତ ନାଚ ଗାନା ହେଇଗଲା ଆଉ ଖାନା ସବୁ ବହୁତ ମସ୍ତ ମସ୍ତ ଆଇଟମ ମାନେ ହେଇଥିଲା, ବଟ୍ ମତେ ଚିଲାଟା ବେଶୀ ଭଲ ଲାଗୁଥିଲା, ତ ଚିଲା ମୁଇଁ ପୁରା ମସ୍ତ ଖାଇଲି। ଆଉ ଇଆଡେ ଏଖେନ୍ ସମସ୍ତେ ଟିକେ ଥକି ଗଲେନ ବୋଲେ ଏଖେନ୍ ସମସ୍ତେ ଖାନା ପିନା ଖାଉଛନ୍। ଆଉ ତାରପରେ ଫେର୍ ଟିକେ ଜୋଶ ଆସବା ବୋଲେ ଫେର୍ ନାଚିକା ଯେ ଯିବେ। ତ ଆମେ ଇନା ସମସ୍ତଙ୍କର ସାଙ୍ଗେ ଭେଟ ହେଲୁ, ବହୁତ ମଜା ଲାଗଲା। ଫ୍ୟାମିଲି ଫଙ୍କସନ ମାନେ ବହୁତ ହି ମଜା ଲାଗ୍ସି, କାଏଁଯେ କି ଆମର ଯେତ୍କି ବି ରିଲେଟିଭ୍ସ ମାନେ ଥିସନ୍ ସମସ୍ତଙ୍କର ସାଙ୍ଗେ ଆମେ ଭେଟ ହେସୁଁ। ଆଉ ଇ ଟାଇମ ଟା ହିଁ ଏନ୍ତା ଥିସି ଯେତେବେଲେ ସମସ୍ତେ ଏକା ସାଙ୍ଗେ ଜୁମସୁଁ, ହସି ମଜା କଥାବାର୍ତ୍ତା କେତେ ଦିନର ବହୁତ କିଛି ବାକି ରହିଯାଇଥିସି, ଯେନ୍ଟା କି ଏଖେନ୍ ଆସି ଆମେ ଡିନର ବି କରି ପକାଲି। ତାରପରେ ଏଖେନ୍ ଡ୍ୟାନ୍ସ ପେ କଣ୍ଟିନ୍ୟୁ ଚାଲବା।
धर्म पर भरोसा करते इसलिए छोड़ दिया। तुमको मालूम है कभी
आता है साहिबा नींदे गिंदे आना, रातें गाती जाना, तेरा ही ख्याल दिन रहना आता है।
ताली कम पड़ गई। इसे कहते हैं जिंदा दिल। अरे जिसका।
ତ ହେଇଗଲା ଏନ୍ଜୟମେଣ୍ଟ। ଏଖେନ୍ ବିହାଘର କେ ଟାକିଛୁ, ସଙ୍ଗୀତ ସରିଗଲା। ଆଉ ଏଇଟା ସବୁ ବଡ ମାନ, ଆଉ ଏଇଟା ତାଙ୍କର ଝିଅ ରାନୀ ନାନୀ ଘର, ତାଙ୍କର ଶାଶୁ ଘର ଫ୍ୟାମିଲି ଆନ୍ ସମସ୍ତଙ୍କର ସାଙ୍ଗେ ମୁଇଁ ବୁଲି ବୁଲି ଭେଟ ଘାଟ ହେଲି ଆଉ ସମସ୍ତଙ୍କୁ ଭିଡିଓରେ କ୍ୟାପଚର ବି କଲି। ଏଇଟା ନାନୀ ଜିଜୁ ଆନ୍। ତ ଆପଣ ମାନେ ଆଗକେ ବିହାର ବି ଭିଡିଓ ମାନେ ଦେଖିବେ, ଆପଣ ମାନକେ ବହୁତ ମଜା ଲାଗବା। ଏଇଟା ମୋର ଗୋଟେ ବୋହୂ ଆନ୍, ସେ ରାଉରକେଲାନୁ ଆସିଥିଲେ ଆଉ ତାଙ୍କେ ଫିର ବିହାଘର ଦିନ ଆପଣ ମାନକେ ଭେଟ କରାବି। ଆଉ ଏଇଟା ସମସ୍ତେ ଏଇଟା ମତେ ଏନ୍ତା ହସି ମଜାକ କରୁଥିଲେ ଆଉ କହୁଥିଲେ ଆମେ ସବେ ତୋର ଭିଡିଓ ଦେଖସୁଁ, ଆମେ ତୋର ସବସ୍କ୍ରାଇବର ଆଉ କହିକିନା। ତ ମତେ ବି ବହୁତ ମଜା ଲାଗୁଥିଲା, ତାଙ୍କର ସାଙ୍ଗେ ମୁଇଁ ଖେଚଡ ଲାଗୁଥିଲି ଏନ୍ତା ହିଁ।
ସୋ ସରଲା ସଙ୍ଗୀତ ଆଉ କାଲକା ଫିର୍ ବିହାଘର ଅଛେ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେ ତ ଆପଣମାନକେ ହଳଦୀ ଆଉ ସଙ୍ଗୀତ ଦୁଇଟାର ଭିଡ଼ିଓ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବାର ଦେବେ। ଆଉ ଭେଟ ହେମା ଫିର୍ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। Bye bye.